ଏଣିକି ସରକାରୀ ବାବୁମାନେ ଚଢ଼ିବେ ହାଇବ୍ରିଡ୍ ଗାଡ଼ି। ପରିବେଶ ସୁରକ୍ଷା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଇନ୍ଧନ ଏବଂ ବ୍ୟାଟେରୀ ଚାଳିତ ଗାଡ଼ି ତୁଳନାରେ ହାଇବ୍ରିଡ୍ ଗାଡ଼ି ଅଧିକ ସୁରକ୍ଷିତ ତଥା ଉପାଦେୟ ହୋଇଥିବାରୁ ଏହାର ବ୍ୟବହାରକୁ ସରକାର ପ୍ରୋତ୍ସାହନ ଦେବେ। ହାଇବ୍ରିଡ୍ ଯାନ କ୍ରୟ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିବା ପରେ ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ରଜନୀକାନ୍ତ ଦାସ, ମୁଁ ନେକ୍ସା ସାଇବର ସିଟିରେ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ମ୍ୟାନେଜର ଅଛି। ତ ନର୍ମାଲ ଗାଡ଼ି ଯେଉଁଗୁଡ଼ା ଆପଣଙ୍କର ରହୁଛି, ସେ ଗାଡ଼ିରେ କେବଳ ଆଇସି ଇଞ୍ଜିନ୍ ଥାଏ, ଇଣ୍ଟରନାଲ କମ୍ବସନ୍ ଇଞ୍ଜିନ୍ ଥାଏ, ଯେଉଁଟାରେ ଆପଣଙ୍କର ନର୍ମାଲ ଫୁଏଲ୍ ଆପଣ ମାନେ ଗାଡ଼ିରେ ପକାନ୍ତି, ସେ ଇଞ୍ଜିନ୍ ଚାଲେ, ତେଲ ପୋଡ଼େ ଆଣ୍ଡ ଗାଡ଼ି ଆପଣଙ୍କୁ ପରଫର୍ମାନ୍ସ ଦିଏ, ଏତିକି। ବଟ୍ ହାଇବ୍ରିଡ୍ ଗାଡ଼ି ଯେଉଁଟା ଅଛି, ତା ଦେହରେ ଟେକ୍ନୋଲୋଜି ସମଥିଙ୍ଗ ଡିଫରେଣ୍ଟ ଥାଏ। ଆମର ମାରୁତି ସୁଜୁକିର ଯେଉଁ ହାଇବ୍ରିଡ୍ ଅଛି, ତା ନାଁ ହେଉଛି ସ୍ମାର୍ଟ ହାଇବ୍ରିଡ୍। ସେ ଟେକ୍ନୋଲୋଜିରେ ଆପଣଙ୍କର କିଛିଟା ଆଡେଡ୍ ଆଡଭାଣ୍ଟେଜ୍ ଅଛି, ଯେଉଁଟାକି କଷ୍ଟମର ପାଇଁ ବେନିଫିଟ୍ ଆସିବ। ଆଡେଡ୍ ଆଡଭାଣ୍ଟେଜ୍ କ'ଣ? ଆମେ ଫିଚରଟାକୁ ହିଁ କହୁ ସେ ଗାଡ଼ିର ଆଡେଡ୍ ଆଡଭାଣ୍ଟେଜ୍। ସୋ ଏଇ ଯେଉଁ ଆମର ସିଆଜରେ ଯେଉଁ ଆସୁଛି ସ୍ମାର୍ଟ ହାଇବ୍ରିଡ୍, ଏଇଟା ହେଉଛି ସେକେଣ୍ଡ ଜେନେରେସନର ସ୍ମାର୍ଟ ହାଇବ୍ରିଡ୍। ଏଇଟା କୁହନ୍ତି ପ୍ରୋଗ୍ରେସିଭ୍ ସ୍ମାର୍ଟ ହାଇବ୍ରିଡ୍ ଟେକ୍ନୋଲୋଜି। ଆ ଦେହରେ ଡୁଆଲ ବ୍ୟାଟେରୀ ସେଟଅପ୍ ରହୁଛି। ଆ ଦେହରେ ଯେଉଁ ମୁଁ ଆପଣଙ୍କୁ କହିଲି ଆଡେଡ୍ ଆଡଭାଣ୍ଟେଜ୍ ଏଇଆ, ତାର ତିନିଟା ଫିଚର ରହୁଛି, ଯେଉଁଟାକି ନର୍ମାଲ ଗାଡ଼ିମାନଙ୍କର ଆସେ ନାହିଁ। ନର୍ମାଲ ଆଇସି ଇଞ୍ଜିନ୍ ଯେଉଁମାନଙ୍କର ଆସୁଛି, ତା ଦେହରେ ସେ ଫିଚର୍ସ ଆଭେଲେବୁଲ୍ ରୁହେନି। ସେ ତିନିଟା ଫିଚର ହେଲା, ଗୋଟେ ହେଲା ଆଇଡଲ୍ ଷ୍ଟପ୍ ଷ୍ଟାର୍ଟ, ସେକେଣ୍ଡ ହେଉଛି ବ୍ରେକ୍ ଏନର୍ଜି ରିଜେନେରେସନ୍, ଆଉ ଥାର୍ଡଟା ହେଉଛି ଟର୍କ ଆସିଷ୍ଟ। ଆର ଓଭରାଲି ଯଦି ମୁଁ କହିବି, ଏ ଗାଡ଼ି ଫିଚର୍ସ ଗୋଟେ ତ ମୁଁ ବୁଝେଇଦେବି ଗୋଟେ ଗୋଟେ କରିକି। ତା ପୂର୍ବରୁ ଖାଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯଦି ମୁଁ ଆର ନର୍ମାଲ ହାଇବ୍ରିଡ୍ ଗାଡ଼ି, ମାନେ ନର୍ମାଲ ଗାଡ଼ି ଇଞ୍ଜିନ୍ ଥିବା ଗାଡ଼ି ଆଉ ହାଇବ୍ରିଡ୍ ଭିତରେ ତାକୁ ଡିଫାଇନ୍ କରିବି, ଯେଉଁଗୁଡ଼ା ହାଇବ୍ରିଡ୍ରେ ଆସୁଛି, ଯେମିତି ସ୍ମାର୍ଟ ହାଇବ୍ରିଡ୍ ଆସୁଛି, ତା ଦେହରେ ଆପଣଙ୍କର ପାୱାର ପିକଅପ୍ ବେଟର ପାଇବେ, ଫୁଏଲ୍ ମାଇଲେଜ ତାର ଆଭରେଜ ସବୁଠୁ ହାଇଏଷ୍ଟ ରହିବ, ଆଣ୍ଡ ଥାର୍ଡ ପଏଣ୍ଟ ହେଲା ଲୋ ଏମିସନ୍ ରହିବ। ସେଥିପାଇଁ ଆଜିକା ଡେଟ୍ରେ ସମସ୍ତେ ହାଇବ୍ରିଡ୍ ଗାଡ଼ି ପାଇଁକି ଅପ୍ଟ କରିବା ପାଇଁ ଚାହୁଁଛନ୍ତି। ସୋ ଆର ଯେଉଁ ଫିଚର୍ସ ଗୁଡ଼ା ରହିଲେ, ଯେଉଁଟାକି ଆଇଡଲ୍ ଷ୍ଟପ୍ ଷ୍ଟାର୍ଟ, ଏ ଆଇଡଲ୍ ଷ୍ଟପ୍ ଷ୍ଟାର୍ଟଟା କେବଳ ସ୍ମାର୍ଟ ହାଇବ୍ରିଡ୍ ଟେକ୍ନୋଲୋଜିରେ ପାଇବେ। ଏ ଫିଚରର ଆଡେଡ୍ ଆଡଭାଣ୍ଟେଜ ହେଉଛି, ସପୋଜ ଆପଣ ଗାଡ଼ି ନେଇକି କୁଆଡ଼େ ଡ୍ରାଇଭ୍ କରୁଛନ୍ତି, ଆପଣ ଦେଖୁଛନ୍ତି ଗ୍ରୋଇଂ ଟ୍ରାଫିକ୍ ଚାରିଆଡ଼େ ହେଲାଣି, ଆମ ସିଟିଜ୍ରେ ହେଲାଣି, ଆଉ ଡେ ଟୁ ଡେ ବେସିସ୍ରେ ଆମକୁ ବହୁତ ସାରା ଟ୍ରାଫିକ୍ ପୋଷ୍ଟ ଦେଇକି ଆମକୁ ଯିବାକୁ ପଡ଼ୁଛି। ସପୋଜ କେଉଁ ଜାଗାରେ ଆପଣ ଗାଡ଼ି ଷ୍ଟପ୍ କରି ରହିଯାଉଛନ୍ତି, ତ ନର୍ମାଲି କ'ଣ ହୁଏ, 30 ସେକେଣ୍ଡସ୍ ଅଛି ବା 20 ସେକେଣ୍ଡସ୍ ଅଛି ବା ଇଭିନ୍ କିଛି ବି ଥାଉ, ଆମେ ଅପେକ୍ଷା କରିଯାଉ, ପୁଣି ଗାଡ଼ିଟାକୁ ଷ୍ଟାର୍ଟ ଅଫ୍ କରୁଛି କିଏ, ପୁଣି ଅନ୍ କରୁଛି କିଏ। ତ ଗାଡ଼ି let it run, engine start ମୋଡ଼ରେ ରହେ, ତେଲ କନଜ୍ୟୁମ୍ ହେଉଥାଏ, ଆମେ ଆମ ଗାଡ଼ିଟାକୁ ସେମିତି ତା ଭିତରେ ବସିଥାଉ। ତ ଆ ଦେହରେ କ'ଣ ହୁଏ, ଫୁଏଲ୍ କନଜମ୍ପସନ୍ ଅଧିକା ରହେ। ସୋ ସ୍ମାର୍ଟ ହାଇବ୍ରିଡ୍ ଟେକ୍ନୋଲୋଜିର ଏଇ ଯେଉଁ ଗୋଟେ ଫିଚର ଯେଉଁଟା କହିଲେ ଆଇଡଲ୍ ଷ୍ଟପ୍ ଷ୍ଟାର୍ଟ, ଇଏ କ'ଣ କରିବ, ଯେମିତି ଆପଣ ଟ୍ରାଫିକ୍ ପୋଷ୍ଟ ଯାଇ ପହଞ୍ଚିଯିବେ, ୱିଦିନ୍ 2 ସେକେଣ୍ଡସ୍ ଆପଣ ଯଦି ନ୍ୟୁଟ୍ରାଲ କରିଦେଲେ, ୱିଦିନ୍ 2 ସେକେଣ୍ଡସ୍ ଆପଣଙ୍କର ଇଞ୍ଜିନ୍ ଷ୍ଟପ୍ ହେଇଯିବ ଅଟୋମେଟିକାଲି। ଆପଣଙ୍କୁ ତା ପାଇଁକି ଅଫ୍ କରିବା ଦରକାର ନାହିଁ, ଅଟୋମେଟିକାଲି ଷ୍ଟପ୍ ହେଇଯିବ। ଆଣ୍ଡ the moment clutch ଥରେ ପ୍ରେସ୍ କରିବେ, ଇଞ୍ଜିନ୍ ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ଯଦି ଅଟୋମେଟିକ୍ ଚଲାଉଛନ୍ତି, ଖାଲି ବ୍ରେକ୍ ପ୍ରେସ୍ କରିବେ, ଇଞ୍ଜିନ୍ ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ତା ମାନେ କ'ଣ ହେଉଛି, ଆପଣ ଯେତେଟା ଟ୍ରାଫିକ୍ ପୋଷ୍ଟକୁ ଯାଉଛନ୍ତି ବା ଏମିତି କୌଣସି ଜାଗାରେ ଆପଣ ଅଟକି ଯାଉଛନ୍ତି, କିଏ ସାଙ୍ଗ ଦେଖା ହେଲା, କ'ଣ ହେଲା, ନର୍ମାଲି ନ୍ୟୁଟ୍ରାଲ ହେଲା ମାନେ ଗାଡ଼ି ଆପଣ ଷ୍ଟାର୍ଟ ବନ୍ଦ। ସୋ ଆପଣ ଏଠି ମାଇଲେଜ ବହୁତ ଆପଣ ସେଭ୍ କରିବେ। ସେକେଣ୍ଡ ଫିଚର ହେଉଛି ଟର୍କ ଆସିଷ୍ଟ। ଟର୍କ ଆସିଷ୍ଟ କ'ଣ? ଟର୍କ ଆସିଷ୍ଟ ମାନେ ଯେତେବେଳେ ଗାଡ଼ି ଟର୍କ ପୁଲିଂ ପାୱାରଟା ଜେନେରେଟ୍ କରେ, ସେତେବେଳେ ଇଏ ତାକୁ ହେଲ୍ପ କରେ, ଏ ବ୍ୟାଟେରୀ ତାକୁ ହେଲ୍ପ କରେ। ଆମର ମାଇଲେଜ କ'ଣ ପାଇଁ କମେ? ଆମର ଦେଖିଥିବେ ସିଟିଜ୍ରେ ମାଇଲେଜ ବହୁତ କମିଯାଏ, ହାଇୱେଜ୍ରେ ମାଇଲେଜ ଠିକ୍ ଦେଖାଏ। କାହିଁକି ନା ହାଇୱେଜ୍ରେ ଆମେ ଗୋଟେ ପର୍ଟିକୁଲାର ସ୍ପିଡ୍ରେ ଆମେ ଗାଡ଼ିକୁ ଡ୍ରାଇଭ୍ କରୁ। ସିଟିଜ୍ରେ କ'ଣ ହୁଏ, ଗିୟର ଲେଭେଲ୍ ବହୁତ କମ୍ ଥାଏ, କେବେ କେବେ 2 ନମ୍ବର, କେବେ 3 ନମ୍ବର, କେତେବେଳେ 1 ନମ୍ବର ବି ଚଲେଇବାକୁ ପଡ଼େ, ଯେଉଁଠିକି ହାଇ ଟର୍କ ଜେନେରେଟ୍ ହୁଏ। ଆଉ ଟର୍କ ଜେନେରେଟ୍ ହେବ ମାନେ ଆପଣଙ୍କର ମାଇଲେଜଟା ସେଇଠି ଡ୍ରପ୍ କରିବ। ସୋ ଯେତେବେଳେ ଟର୍କ ଜେନେରେଟ୍ ହେଉଛି, ସ୍ମାର୍ଟ ହାଇବ୍ରିଡ୍ ଟେକ୍ନୋଲୋଜି କ'ଣ ହେଉଛି, ବ୍ୟାଟେରୀ ସେତେବେଳେ ଇଞ୍ଜିନ୍କୁ ସପୋର୍ଟ କରେ। ଯେଉଁ ରେସିଓରେ ଇଞ୍ଜିନ୍ରେ ଫୁଏଲ୍ଟା ବର୍ନ ହେବା କଥା, ସେ ରେସିଓରେ ଇଞ୍ଜିନ୍ ଫୋର୍ରେ ଫୁଏଲ୍ ବର୍ନ ହୁଏ ନାହିଁ, ତାଠୁ ବହୁତ କମ୍ ରେସିଓରେ ବର୍ନ ହୁଏ, ଆଉ ମ୍ୟାକ୍ସିମମ୍ ସପୋର୍ଟ ବ୍ୟାଟେରୀ କରେ। ସେଥିପାଇଁ ଏଇଟା କୁହନ୍ତି ଟର୍କ ଆସିଷ୍ଟ ଫଙ୍କସନ୍, ଯେଉଁଟାକି ଆମକୁ ସିଟିଜ୍ ଭିତରେ ଡ୍ରାଇଭ୍ କଲାବେଳେ ଟର୍କ ଜେନେରେସନ୍ ଆମକୁ ହେଲ୍ପ କରେ, ଆଣ୍ଡ ଅଲ୍ଟିମେଟଲି ଇଏ ବି ଗୋଟେ ରିଜନ୍ ମାଇଲେଜ ସେଭ୍ କରିବାର। ଥାର୍ଡଟା ହେଉଛି ବ୍ରେକ୍ ଏନର୍ଜି ରିଜେନେରେସନ୍। ଯେତେବେଳେ ଆପଣଙ୍କୁ ଇଞ୍ଜିନ୍ କୁ ବ୍ୟାଟେରୀ ସପୋର୍ଟ କରୁଛି, ସେତେବେଳେ କ'ଣ ଦରକାର? ଆପଣ ବ୍ୟାଟେରୀଟା ସେତିକି ଅପ୍ଟିମାଲି ଚାର୍ଜ ହେବା ଦରକାର। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି, ଏଇ ଗାଡ଼ିରେ ଦୁଇଟା ବ୍ୟାଟେରୀ ରହୁଛି। ଗୋଟେ ହେଲା ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀ, ଆଉ ଗୋଟେ lead acid battery. So battery ବି ଅପ୍ଟିମାଲି ଚାର୍ଜ ହେବା ଦରକାର, because all the time whenever you are driving, you are also consuming the battery power, right? ତ ସେଥିପାଇଁ କି ଯେତେବେଳେ ଆପଣଙ୍କର ବ୍ୟାଟେରୀ ଚାର୍ଜ କମି ଯାଉଛି, ଅଟୋମେଟିକାଲି ଇଏ ଆପଣଙ୍କୁ ରିଜେନେରେଟ୍ କରିକି ଆପଣ ସବୁ ଚାର୍ଜ କରୁଛି। କେମିତି? ଇଭିନ୍ ଆପଣ ଆଗେ କ'ଣ ହେଉଥିଲା? ଗାଡ଼ି ରନ୍ କଲେ ବ୍ୟାଟେରୀ ଚାର୍ଜ ହେଉଥିଲା। ବର୍ତ୍ତମାନ କ'ଣ ହେଉଛି? ଗାଡ଼ି ରନ୍ କଲେ ବି ଆପଣଙ୍କ ବ୍ୟାଟେରୀ ଚାର୍ଜ ରହିବ। ଯଦି ଇଭିନ୍ ବ୍ରେକ୍ ବି ପ୍ରେସ୍ କରୁଛନ୍ତି, ବ୍ରେକ୍ ମାରିବା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ କ୍ଲଚ୍ ନ ୟୁଜ୍ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ବ୍ୟାଟେରୀକୁ ସେ ଚାର୍ଜ କରିକି ରହୁଥିବ। ତ ମ୍ୟାକ୍ସିମମ୍ ଆପଣ ବ୍ୟାଟେରୀର ବେନିଫିଟ୍ ପାଇପାରିବେ ଆଉ ବ୍ୟାଟେରୀକୁ ଚାର୍ଜ ବି କରିପାରିବେ। ଇଏ ତିନିଟା ଫଙ୍କସନ୍ ଯେଉଁଟାକି ସ୍ମାର୍ଟ ହାଇବ୍ରିଡ୍ ଟେକ୍ନୋଲୋଜିକୁ ଆଜିକା ଡେଟ୍ରେ ଏତେ ପପୁଲାର ବନେଇଛି। ଆମର ନର୍ମାଲ ଗାଡ଼ିରେ ଯେତେବେଳେ ଫୁଏଲ୍ ଏଫିସିଏନ୍ସି ସେତିକି ନ ହେବ, ସ୍ମାର୍ଟ ହାଇବ୍ରିଡ୍ ଗାଡ଼ିରେ, ଏ ବଡ଼ ଗାଡ଼ି ହେଇକି ବି ଏ ଗାଡ଼ିର ଆଭରେଜ ଫୁଏଲ୍ ଏଫିସିଏନ୍ସି ହେଉଛି 20.65 ମାନୁଆଲ ଟ୍ରାନ୍ସମିଶନରେ ଆଣ୍ଡ ଅଟୋମେଟିକରେ 20.04, ଯେଉଁଟାକି ହାଇଏଷ୍ଟ ଇନ୍ this segment. ଦେଖନ୍ତୁ, ସିଆଜ୍ର 1.5 ଲିଟର ଇଞ୍ଜିନ୍ ଆସୁଛି। ମାନେ ଯଦି ମୁଁ ସିସିରେ ଆକ୍ଚୁଆଲି କହିବାକୁ ଯିବି, ତାର କ୍ୟୁବିକ୍ ସେଣ୍ଟିମିଟର ରହୁଛି 1462। ତ ଆ ଦେହରେ ଫୋର୍ ସିଲିଣ୍ଡର ଇଞ୍ଜିନ୍ ରହୁଛି। ସ୍ମାର୍ଟ ହାଇବ୍ରିଡ୍ ଟେକ୍ନୋଲୋଜି ତ ଅଲରେଡ଼ି ଆ ଦେହରେ ରହୁଛି। ତାର ମ୍ୟାକ୍ସିମମ୍ ପାୱାର ଜେନେରେଟ୍ ହେଉଛି 77 କିଲୋ ୱାଟ୍ ଆଉ ତାର ଟର୍କ ଜେନେରେସନ୍ ପାୱାର ହେଉଛି 138 Nm torque। ଏ ଗାଡ଼ି ଏତେ ଲମ୍ବା ଗାଡ଼ି ହେଲେ ବି, ଏତେ ଲାର୍ଜ ହ୍ୱିଲ୍ ବେସ୍ ରହିଲେ ବି, ୟାର ଟର୍ଣ୍ଣିଂ ରାଡିୟସ୍ ବହୁତ ଲୋ ରହୁଛି, 5.4 meter turning radius, and you will get ample of space in the cabin, ଯେଉଁଟାକି ଆପଣଙ୍କୁ ନିଜେ ଯେତେବେଳେ ଡ୍ରାଇଭ୍ କରିକି ଯିବେ, ଯେତେବେଳେ ଆପଣଙ୍କ ପାଖରେ ଫାଇଭ୍ ସିଟର ବା କିଛି ଲୋକ ଥିବେ ବସିକି ଯିବା ପାଇଁକି, ପାଞ୍ଚ ଜଣ ଯାଉଛନ୍ତି ଆପଣ, ଆବସଲ୍ୟୁଟଲି ସେ ଯେଉଁ ଆମର ଯେଉଁ କ୍ୟାବିନ୍ ଅଛି, it is a spacious cabin। ଆଉ ଯାହାର ବୁଟ୍ ସ୍ପେସ୍ ଆର ସବୁଠୁ ହାଇଏଷ୍ଟ ହେଉଛି 510 ଲିଟର୍ସ। ତ ଏ ଗାଡ଼ିରେ ଅଧିକା ଫିଚର୍ସ ବି ରହୁଛି, ଯେମିତି ଆଲୟ ହ୍ୱିଲ୍ସ ରହୁଛି, LED ପ୍ରୋଜେକ୍ଟର ହେଡଲ୍ୟାମ୍ପସ୍ ରହୁଛି, LED DRL ରହୁଛି, ଆପଣଙ୍କର Smart Play Studio infotainment system ରହୁଛି, ସବୁ ଜିନିଷ। ବାକି ଯେଉଁ ରେଷ୍ଟ ଫିଚର୍ସ ଗାଡ଼ିମାନଙ୍କର ଆସେ, ସେ ସବୁ ଫିଚର୍ସ ତା ଦେହରେ ଲୋଡେଡ୍ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ପଟ୍ଟନାୟକଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।